ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ରାଜ୍ୟରେ ପୁଣି ଦେଖାଯିବ କାଳବୈଶାଖୀ ଜନିତ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ତା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି, ଏଭଳି କିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଯାହାକି ଟାଇଫୁନ୍ ମୱାର ଆଜି ରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଯାହାକି ଏହା 2 ଦଶନ୍ଧି ଭିତରେ ସବୁଠୁ ବଡ଼ ବାତ୍ୟା। ଏଇଭଳି କିଛି ଆକଳନ କରିଛନ୍ତି ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଗୁଡ଼ିକ। ସିଏ ଜିଏଫ୍ଏସ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍, ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଏ ନେଇ କିଛି ଆକଳନ କରିଛନ୍ତି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କିଭଳି ପଡ଼ିବ ଏବଂ ଓଡ଼ିଶାରେ ଯାହାକି ଆଜି ରାତିରୁ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବର୍ଷା ହେବା ନେଇ ଯାହାକି ହାଇ ଆଲର୍ଟ ଜାରି କରାଯାଇଛି, ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବଡ଼ ଖବରଟି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ କିଛି ଦିନ ପାଇଁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଏହି ଜିଲ୍ଲାଗୁଡ଼ିକ ସମେତ ଆଜି ଉପକୂଳରେ ଖୋର୍ଦ୍ଧା, ଗଞ୍ଜାମ, ମାଲକାନଗିରି ଭଳି କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 28 ତାରିଖ ଯାଏଁ ଏହିଭଳି ଗରମ ସ୍ଥିତି ଲାଗି ରହିବ। ବର୍ତ୍ତମାନ ଯାହାକି ବଡ଼ ବର୍ଷା ସମ୍ଭାବନା ନାହିଁ। ବିସ୍ତୃତ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ବର୍ଷା ହେବ ନାହିଁ। ଅଳ୍ପ କିଛି ଅଞ୍ଚଳରେ ବର୍ଷା ହେଲେ ମଧ୍ୟ ତାତିରୁ ବିଶେଷ ଆଶ୍ୱସ୍ତି ମିଳିପାରେ ନାହିଁ। 29 ତାରିଖରେ ପାଗ ବଦଳିବା ସହିତ ଯାହାକି କିଛି ଆଶ୍ୱସ୍ତି ମଧ୍ୟ ମିଳିପାରେ, ବର୍ଷା ବି ହେବ, ମାତ୍ର 30ରେ ପୁଣି ତାତି ବଢ଼ିବ।